ନୂଆପଡ଼ାରେ ଉପନିର୍ବାଚନରେ ମୋତେ ମୋର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ ପ୍ରାର୍ଥୀ ଭାବରେ ଦେଇଥିଲେ ଏବଂ ମୁଁ ପ୍ରାର୍ଥୀ ଭାବରେ ମୋର ନିର୍ବାଚନ ପ୍ରଚାର ପ୍ରସାର କରିକିରି ଏଇଠି ଲାଷ୍ଟ ପର୍ଯ୍ୟନ୍ତ ଉପନୀତ ହେଲି। ମୁଁ ମୋର ନେତାଙ୍କୁ କୃତଜ୍ଞତା ଜଣାଉଛି। ସେ ମୋ ପାଇଁ ଦୁଇ ଦୁଇ ଥର ଆସିକି ଏଇଠି ପ୍ରଚାର ପ୍ରସାର କରିକି ଗଲେ। ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ଯେଉଁମାନେ ମୋ ସହିତ ରହି ମୋତେ ସମର୍ଥନ କରି ଏଇଠି ଇଲେକ୍ସନର ପ୍ରଚାର ପ୍ରସାର କଲେ। ସମସ୍ତ ମିଡ଼ିଆ ଭାଇମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ପ୍ରଥମ ଦିନରୁ ଆପଣମାନେ ବିଜୁ ଜନତା ଦଳ ସହିତ ରହି ଆପଣମାନଙ୍କର ସମସ୍ତ ଯାହା ଆମେ ପ୍ରଚାର ପ୍ରସାର କଲୁ ତାକୁ ଲୋକଙ୍କ ପାଖକୁ ପହଞ୍ଚେଇଲେ, ଆମର ମତ ମନ୍ତବ୍ୟକୁ ଲୋକଙ୍କ ପାଖକୁ ପହଞ୍ଚେଇଲେ। ମୁଁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି ଏବଂ ବିଜୁ ଜନତା ଦଳର କର୍ମକର୍ତ୍ତା ଏବଂ ଆବାଳ ବୃଦ୍ଧ ବନିତା ନୂଆପଡ଼ା କନଷ୍ଟିଚୁଏନ୍ସିର ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି, କାରଣ ଯେତେବେଳେ ମୁଁ ତାଙ୍କ ପାଖକୁ ଯାଇଛି ସେମାନେ ମୋତେ ଆଦରର ସହିତ ଗ୍ରହଣ କରିଛନ୍ତି, ମୋତେ ସମର୍ଥନ କରିଛନ୍ତି ଏବଂ ମୋ ସହିତ ରହିକି ମୋର ବିଭିନ୍ନ ପ୍ରକାର ପ୍ରଚାର ପ୍ରସାରରେ ମଧ୍ୟ ସାମିଲ ହେଇଛନ୍ତି। ଯେତେବେଳେ ମାନ୍ୟବର ନବୀନ ପଟ୍ଟନାୟକ ଆସିଲେ, ସେହି ସମୟରେ ମଧ୍ୟ ମୋ ସହିତ ସେମାନେ ରହିକି ନବୀନ ପଟ୍ଟନାୟକ ମହୋଦୟଙ୍କ କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ଜନସମାଗମ ହେଇଥିଲା। ମୁଁ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଏବଂ ଆଜି ଯେଉଁ ଯନ୍ତ୍ରାଦେଶ ହେଇଛି, ମୁଁ ତ ତାକୁ ଜନାଦେଶ କେବେ କହିବି ନାହିଁ, ଏଇଟା ଯନ୍ତ୍ରାଦେଶ। ମୁଁ ଜନମତ କହିବି ନାହିଁ, ଏଇଟା ଯନ୍ତ୍ରମତ। ଏବଂ ଯେଉଁ ବିଶୃଙ୍ଖଳା, ଅରାଜକତା, ଯେଉଁ ଅବାଧ ମୁକ୍ତ ନିରପେକ୍ଷ ନିର୍ବାଚନ ହେଇନାହିଁ, ଗଣତନ୍ତ୍ରର ହତ୍ୟା କରାହେଇଛି, ସମ୍ବିଧାନର ହତ୍ୟା କରାହେଇଛି, ତାକୁ ମୁଁ ଦୃଢ଼ କଣ୍ଠରେ ବିରୋଧ କରୁଛି, ପ୍ରତିବାଦ କରୁଛି। ଏବଂ ଏଥିପାଇଁ ମୁଁ ଯନ୍ତ୍ରାଦେଶ ବୋଲି କହୁଛି, ଯନ୍ତ୍ରମତ ବୋଲି କହୁଛି, କାରଣ ଏଇ ନିର୍ବାଚନରେ ଅନେକ ଗୁଡ଼ିଏ ଅସାମଞ୍ଜସ୍ୟ କଥା ଦେଖିବାକୁ ମିଳିଛି। ପ୍ରଥମ କଥା ହେଲା, 41ଟା ବୁଥରେ 90%ରୁ ଏବଭ ଭୋଟିଂ ହେଇଛି, ଯାହାକି ନିର୍ବାଚନ ଇତିହାସରେ କେବେ ଦେଖିବାକୁ ମିଳେ ନାହିଁ। 67%ରୁ ଅଧିକ ଭୋଟ କୌଣସି ଜାଗାରେ ପଡ଼େ ନାହିଁ ଭାରତବର୍ଷରେ। ଏଇ ଜାଗାରେ 94% ପର୍ଯ୍ୟନ୍ତ ଭୋଟ ଯାଇଛି 41ଟା ବୁଥରେ। ତାପରେ ଯେତେବେଳେ ନିର୍ବାଚନ କମିଶନ ଘୋଷଣା କରୁଛନ୍ତି ପରସେଣ୍ଟେଜ, ସନ୍ଧ୍ୟା 5ଟାରେ ଘୋଷଣା କରୁଛନ୍ତି 75% ଭୋଟିଂ ହେଲା ବୋଲି, ଏବଂ ନିର୍ବାଚନ ସରିଲା ପରେ ତା ପରଦିନ 12 ତାରିଖ 12ଟା ସମୟରେ ସେ ଘୋଷଣା କରୁଛନ୍ତି ଯେ 83.45%। ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଆପଣମାନେ ଦେଖନ୍ତୁ। ଏବଂ ଯେତେବେଳେ ଭୋଟ କାଉଣ୍ଟିଂ ହେଉଛି, ଯେଉଁ ବୁଥରେ ଇଣ୍ଟେଲେକ୍ଚୁଆଲ ମାସ୍ ଅଛନ୍ତି ନୂଆପଡ଼ାରେ ମାତ୍ର 1400 ଭୋଟ ଭାରତୀୟ ଜନତା ପାର୍ଟି ଲିଡ୍ କରିଛି। ବାକି ସମସ୍ତ ବୁଥରେ 2000ରୁ 5000, 7000 ପର୍ଯ୍ୟନ୍ତ ପ୍ରତ୍ୟେକ ରାଉଣ୍ଡରେ ପୋଲିଂ ହେଇଛି, ଯେଉଁଟାକି ଅସ୍ୱାଭାବିକ ଏବଂ ବିଶ୍ୱାସଯୋଗ୍ୟ ନୁହଁ। ତ ଏଇସବୁ ଯେଉଁ ଅରାଜକତା ହେଇଛି ଭୋଟ ବ୍ୟବଧାନରେ, ତେଣୁ ନିଶ୍ଚିତ ଭାବରେ ଏହା ଆମେ ଭୋଟ ରିଗିଂ କରାହେଇଛି, ବୁଥରେ ଲୋକଙ୍କୁ ବିଭ୍ରାନ୍ତ କରାହେଇଛି, ଲୋକଙ୍କୁ ଡରା ଧମକା କରାହେଇଛି ଏବଂ ଅର୍ଥବଳ, ବାହୁବଳ, ସରକାରୀ କଳକୁ ନିୟୋଜିତ କରିକି ଭୋଟ ଦିଆହେଇଛି। ତେଣୁ ଏଥିରେ ମୁଖ୍ୟମନ୍ତ୍ରୀଙ୍କର ଦପ୍ତର, ନିର୍ବାଚନ କମିଶନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ମିଳିତ ଭାବରେ ଭୋଟକୁ ଡାଇଭର୍ଟ କରିଛନ୍ତି, ରିଗିଂ ହେଇଛି ଏବଂ ଆଜି ବିଜେପିକୁ ଜିତେଇଛନ୍ତି। ତେଣୁ ଏଇ ଜନମତ ଯେଉଁ କହୁଛନ୍ତି, ଏଇ ଜନମତ ନୁହଁ, ଯନ୍ତ୍ରମତ। ଏଇ ଯନ୍ତ୍ରମତକୁ ମୁଁ ସମ୍ପୂର୍ଣ୍ଣ ଭାବରେ ଅଗ୍ରାହ୍ୟ କରୁଛି ଏବଂ ବିରୋଧ କରୁଛି ଏବଂ ଏହା ବିରୁଦ୍ଧରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ କୋର୍ଟକୁ ଯିବୁ ଏବଂ ଆଇନ ବ୍ୟବସ୍ଥା ସହିତ ଆମେ ଯିବୁ ଏବଂ ଏଇ ବିରୁଦ୍ଧରେ ଲଢ଼େଇ କରିବୁ।
ତ ଆମେ କେବେ ବି ଆପଣମାନଙ୍କୁ ଆମେ ଭୁଲି ପାରିବୁ ନାହିଁ। ଆମେ ଦଳ ତରଫରୁ ଆପଣମାନଙ୍କୁ ଆମେ ଧନ୍ୟବାଦ ସଙ୍ଗେ ସଙ୍ଗେ କୃତଜ୍ଞତା ଜ୍ଞାପନ କରୁଛୁ।
ମହାନ ପର୍ବ ଯୋଉ ଥିଲା ଉପନିର୍ବାଚନ ଶେଷ ହେଇଯାଇଛି ଏବଂ ଯାହା ଘଟଣା ଘଟିଛି ତାକୁ ବିସ୍ତୃତ ଭାବରେ ଆମର କ୍ୟାଣ୍ଡିଡେଟ୍ ମହୋଦୟା ଅଲରେଡି କହିସାରିଛନ୍, ସେତିକୁ ଯିବାର ନାହିଁ। କିନ୍ତୁ ଯାହା ଆମର ଟିଟୁ ଭାଇ କହିଲେ ସତ୍ କଥା ଯେ ଯେ ପର୍ଯ୍ୟନ୍ତ ବିଜେପି ସରକାର ରହିବା ସେ ପର୍ଯ୍ୟନ୍ତ ନିସ୍ୱାର୍ଥ ଭାବରେ ଭୋଟ ଆମେ ଦେଇ ନାଇଁ ପାରୁ, ଭୋଟ ଚୋରି ହିଁ ହଉଥିବା ଆଉ ସେମାନେ ରାଜନୀତି କରୁଛନ୍ତି, ଏଥିରୁ ସ୍ପଷ୍ଟ ବାରି ହେଇଯାଉଛେ। ତ ଗଣତାନ୍ତ୍ରିକ ଭାବରେ କୌଣସି ପ୍ରକାର ଆମର ଭୋଟ ହେଇନାହିଁ। ଜୋର ଜବରଦସ୍ତି କରିକିରି ଲୋକଙ୍କୁ ସାଇଡ ବି କରିଛନ୍। ଆମର ବିଜେଡିର ଲୋକମାନଙ୍କୁ ଯୋଉ ଭୋଟ ଦେଇଯାଇଥିଲେ, ମୋର ପଞ୍ଚନପୁରର କଥା କହିବି, ପଞ୍ଚନପୁରରେ ବିଜେଡି ବାଲାକୁ ପଛରେ ପକେଇଦେଲେ, ଆଗେ ଆମର ଲାଇନ ଲାଗୁ, ବିଜେପି ଲାଇନ ଯାଉ, ଜୋର ଜବରଦସ୍ତି କରି। ଆଉ ଏ ଯୋଉ ଶାସନ ଯୋଉ ଯାହା କହିଲେ ଆମର ମ୍ୟାଡମ, ଯୋଉ ଆମର ଅଭିନନ୍ଦନ ପଣ୍ଡା ବି କହୁଥିଲା ଯେ ଲକ୍ଷେ ଉପରେ ଭୋଟରେ ଆମେ ଜିତୁ, ସେ କନଫିଡେନ୍ସ ଥିଲେ। ଆଉ 11 ତାରିଖ ଭୋଟ ହେଇଛେ, ଆଉ 12 ତାରିଖ ସେମାନେ ସେଲିବ୍ରେଟ କରିଛନ୍ ମିଠା ଖୁଆଇକିରି। ଆମର ମନମୋହନ ସାମଲ ଇନେ ନିଜେ ଆପଣଙ୍କର ନୂଆପଡ଼ାରେ ମିଠା ଖୁଆଇକିରି ଭୋଜି ଭାତ କରିଛନ୍। ଏଥିରୁ
ପକ୍ଷରୁ ଆୟୋଜିତ ହେଇଥିବା ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା ବିଜୁ ଜନତା ଦଳର ନୂଆପଡ଼ା ଜିଲ୍ଲା ସଭାପତି ସମ୍ମାନୀୟ ଅବନୀ ରଞ୍ଜନ ଯୋଶୀ ମହୋଦୟ, ରାଜ୍ୟ ବରିଷ୍ଠ ସମ୍ପାଦକ ସମ୍ମାନୀୟ ମନୋଜ ମିଶ୍ର ମହୋଦୟ, ଉପସ୍ଥିତ ରାଜ୍ୟ ସମ୍ପାଦକ ରାଜେଶ ନିଗମ ମହୋଦୟ, ଉପସ୍ଥିତ ଆଦିବାସୀ କଲ୍ୟାଣ ସଂଘ ସଭାପତି ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଭାନୁ ପ୍ରତାପ ସିଂ ମାଝୀ ମହୋଦୟ, ଉପସ୍ଥିତ ହେମନ୍ତ କର ରାଜ୍ୟ ସମ୍ପାଦକ, ଜୁନେଦ ଭାଇ ବିଜୁ ଜନତା ଅନୁଭବ କରିଛି ଉପନିର୍ବାଚନ ଭିତରେ ଏବଂ ଫଳାଫଳ ନେଇକି ମୁଁ ଆପଣମାନଙ୍କ ପାଖରେ ରଖିବାକୁ ଚାହୁଁଛି। ନୂଆପଡ଼ା ଉପନିର୍ବାଚନ ମୁକ୍ତ, ଅବାଧ, ନିରପେକ୍ଷ ନିର୍ବାଚନ ନୁହଁ। ନିର୍ବାଚନର ସମସ୍ତ ପ୍ରକାର ଅନିୟମିତତା ଏଇଠି ପରିଲକ୍ଷିତ ହେଇଛି, ଅରାଜକତା, ବିଶୃଙ୍ଖଳା ଏଇଠି ପରିଲକ୍ଷିତ ହେଇଛି, ଯାହାକି ଗଣତନ୍ତ୍ର ବିରୋଧୀ, ସମ୍ବିଧାନ ବିରୋଧୀ ଏବଂ ନିର୍ବାଚନର ନୀତି ନୈତିକତା ବିରୋଧୀ। ନିର୍ବାଚନ ଫଳାଫଳକୁ ବିଜୁ ଜନତା ଦଳ ଏବଂ ମୁଁ ଅଗ୍ରାହ୍ୟ କରିସାରିଛି। ସ୍ଥାନରେ ରହିବ। ଏଇ କଥା କେତେ ଦୂର ଗ୍ରହଣୀୟ, କେତେ ଦୂର ନିରପେକ୍ଷତା ନିର୍ବାଚନ ପାଇଁ ରଖିଛି, ଆପଣମାନେ ସେଟାକୁ ବିଚାର କରିବେ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ।